ପାରଳା ରାଜଦାଣ୍ଡରେ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେବେ ଜଗତର ନାଥ ଜଗନ୍ନାଥ, ଯାହାକୁ ନେଇ ପରିଚାଳନା କମିଟି ଓ ସର୍ବସାଧାରଣଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ଉପଯୁକ୍ତ ସମୟ ମଧ୍ୟରେ ତିନି ରଥ ନିର୍ମାଣ ଶେଷ କରିବାକୁ ଲାଗିପଡ଼ିଛନ୍ତି 50ରୁ ଉର୍ଦ୍ଧ୍ୱ ମହାରଣା ଓ ଚିତ୍ରଶିଳ୍ପୀ। ଗ୍ରୀଷ୍ମର ପ୍ରଭାବ ସତ୍ତ୍ୱେ ଦ୍ରୁତ ଗତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଜଗନ୍ନାଥଙ୍କ ରଥ ନିର୍ମାଣରେ ଭାଗ ନେଇଥିବାରୁ କାରିଗରଙ୍କ ଉତ୍ସାହ ଓ ଆଗ୍ରହ କହିଲେ ନ ସରେ। ସମୟ ପୂର୍ବରୁ ତିନି ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ନେଇ ଆଶା ରଖିଛନ୍ତି ପରିଚାଳନା କମିଟି।
ରଥର ମୁଖ୍ୟ ମହାରଣା। ତିନୋଟି ରଥର କାମ ତିଆରି ଚାଲିଛି, କାରିଗରମାନେ ଲାଗି ପଡ଼ିଛନ୍ତି। ଆମର ସୀତାପୁର ପାଖ ଗାଁରୁ ଏବଂ ସିଙ୍ଗିପୁର ଗୋଟେ ଗାଁରୁ, ଆମ ଜିଲ୍ଲାର ପାଖ ପୁରା ପାରଳାଖେମୁଣ୍ଡି ପାଖାପାଖି 4-5 କିଲୋମିଟର ଭିତରେ ଲୋକମାନଙ୍କୁ ଡାକି, କାରିଗରମାନଙ୍କୁ ଡାକି କାମ କରାଯାଉଛି। ଆଉ ଲେବର ଲାଗିଛନ୍ତି ଗୋଟେ 12ରୁ 13 ଜଣ, ମିସ୍ତ୍ରୀ ଲାଗିଛନ୍ତି 22ରୁ 25 ଜଣ ଖଣ୍ଡେ। ୟାର କମିଟି ଅଛି, କମିଟିରେ ମୁଖ୍ୟ ଅଛନ୍ତି, ବର୍ତ୍ତମାନ ଅଛନ୍ତି ତହସିଲଦାର ରହୁଛନ୍ତି ଦାୟିତ୍ୱରେ, ସବ୍ କଲେକ୍ଟର ବି ରହୁଛନ୍ତି। ଆଉ ପାରଳାଖେମୁଣ୍ଡି ମହାରାଣୀଙ୍କର ତାଙ୍କର ବି ଦାୟିତ୍ୱ ରହୁଛି ରଥଯାତ୍ରା ପ୍ରତି।
କେତେ ପିଢି ହେଲାଣି ଆପଣମାନେ ରଥ କାମ?
ଆମ ରଥ କାମ ତିଆରି ହେଇକି ଆମର ପ୍ରାୟ 4-5 ପିଢ଼ି ହେଲାଣି।
କଣ ସୁବିଧା?
ନା, ଏ ବର୍ଷ କାଠର କିଛି ଅସୁବିଧା ନାହିଁ। ବର୍ତ୍ତମାନ ଅଳ୍ପ ଟିକେ ସର୍ଟେଜ ଥିଲା, ସେଟା ବି ଆଜି ପଳାସିଲା। ଆଉ ପ୍ରାୟ 70% ରଥ କାମ ସରିଯାଇଛି। ଆଉ କଲର ବି ଦଶ ଅବତାର କଲର ଆଉ ପାର୍ଶ୍ୱ ଦେବତାଙ୍କ କଲର ବି ଆରମ୍ଭ ହେଇଗଲାଣି। ସପ୍ତାହ ପୂର୍ବରୁ ରଥ ତିଆରି ହେଇଯିବ ଆମର ମୋର ବିଶ୍ୱାସ ଅଛି।
ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ଜନସାଧାରଣଙ୍କ ଭାବାବେଗ ଜଡ଼ିତ ଥିବା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରଥଯାତ୍ରା ଆୟୋଜନ ସଂକ୍ରାନ୍ତୀୟ ସମସ୍ତ ସୁବିଧା ସହଯୋଗ ଯୋଗାଇ ଦିଆଯାଉଛି। ଏ ସମୟରେ ବିଭିନ୍ନ ମେଳା ଓ ମୀନା ବଜାର ତଥା ବହୁ ଅସ୍ଥାୟୀ ଦୋକାନ ଜଗନ୍ନାଥ ମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପରିସରରେ ଅନୁଷ୍ଠିତ ହେବ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନିୟନ୍ତ୍ରଣ କରିବା ନେଇ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ତେବେ ପାରଳା ପୌର ପରିଷଦ କର୍ତ୍ତୃପକ୍ଷଙ୍କ ସହ ଜିଲ୍ଲା ପ୍ରଶାସନର ପୂର୍ଣ୍ଣ ସହଯୋଗ ରହିଥିବା କହିଛନ୍ତି ରଥଯାତ୍ରା ପରିଚାଳନା କମିଟିର ସଦସ୍ୟ।
ଆମ ଜଗତନାଥ ଜଗନ୍ନାଥଙ୍କ କୃପାରୁ ପାରଳାର ତିନିଟି ରଥ କାର୍ଯ୍ୟ ବଡ଼ ସୁରୁଖୁରୁରେ ଚାଲିଛି, ସବୁ ପ୍ରକାର ସୁବନ୍ଦୋବସ୍ତ ଭିତରେ ଚାଲିଛି। ଆମର ରଥ ନିର୍ମାଣ କମିଟିର ସମ୍ପୂର୍ଣ୍ଣ ସହଯୋଗ ଏବଂ ବାଢ଼େଇମାନଙ୍କର ସମ୍ପୂର୍ଣ୍ଣ ସହଯୋଗ। ପ୍ରାୟ ବାଢ଼େଇ ମିସ୍ତ୍ରୀ ଆମର 20 ଜଣ ଖଣ୍ଡେ ଲାଗୁଛନ୍ତି, ଶ୍ରମିକ 15 ଜଣ ଖଣ୍ଡେ ଡେଲି ଲାଗୁଛନ୍ତି। ରଥ କାମ ଆମର ଅଧାଧିକ ହେଲାଣି। ଆଉ ମୁଁ ଭାବୁଛି ଆଗାମୀ ଦିନ ଭିତରେ ଏ ବର୍ଷ ରଥଯାତ୍ରା ପୂର୍ବରୁ କାମ ଶୀଘ୍ର ସରିଯିବ।
ସାର୍, କ'ଣ କହିବେ, ରଥ ଯାତ୍ରା ଦିନକୁ ଦିନ ପାଖ ଆସୁଛି, ରଥ କାମ କେମିତି ଚାଲିଛି, କେତେ ବାଢ଼େଇ ଲାଗିଛନ୍ତି ଆଉ କେତେ ଦିନ ଭିତରେ ସରିବ, କ'ଣ?
ଜୟ ଜଗନ୍ନାଥ। ଆମର ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ରଥଯାତ୍ରା କାମ ଜୋରସୋରରେ ଚାଲିଅଛି। ଆମେ ଆଶା କରୁଅଛୁ ନିର୍ଦ୍ଧାରିତ ସମୟ ବା ରଥଯାତ୍ରାର 5-7 ଦିନ ପୂର୍ବରୁ ରଥ କାମ ସମ୍ପୂର୍ଣ୍ଣ ଭାବେ ହୋଇଯାଇଥିବ ତଥା ତିନୋଟି ରଥ ପ୍ରସ୍ତୁତ ହୋଇଥିବ ଠାକୁରଙ୍କର ରଥଯାତ୍ରା ହେବା ପାଇଁ। ଆଉ ସେଥିପାଇଁ ମହାରଣା ଆମର ଲାଗିଛନ୍ତି, ତା ସହିତ ତାଙ୍କ ସହିତ ମିସ୍ତ୍ରୀ ଅଛନ୍ତି ଆଉ ତା ସହିତ ଲେବର ଆସୁଛନ୍ତି। ସେମାନେ ସମସ୍ତେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିକି ରଥ ଯେଭଳି ସୁରୁଖୁରୁରେ ହେଇପାରିବ। ଆମର ନୂଆ କାଠ ମଧ୍ୟ ଆସିଯାଇଅଛି, ଯାହା ଆବଶ୍ୟକ ଥିଲା ସେ ତାହାକୁ ବିନିଯୋଗ କରିକି ରଥ କାମକୁ ସମ୍ପୂର୍ଣ୍ଣ କରାଯିବ ନିର୍ଦ୍ଧାରିତ ସମୟ ପୂର୍ବରୁ। କୌଣସି ଜଗନ୍ନାଥ ପ୍ରଭୁଙ୍କ ଉପରେ କୌଣସି ହେଳା ହେବନି ବା ସୁରୁଖୁରୁରେ ହେଇଯିବ।
ଭକ୍ତ ତଥା ସବୁ ମହଲରେ ଆଗ୍ରହ କହିଲେ ନ ସରେ। ତେଣୁ ଚଳିତ ରଥଯାତ୍ରାରେ ଜନସାଧାରଣଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେବା ଆଶା କରାଯାଉଛି। ଜନସମାଗମ ମଧ୍ୟରେ ଯେପରି ସୁଚାରୁ ରୂପେ ରଥଯାତ୍ରା ପାଳନ କରାଯିବ, ସେ ନେଇ ସମସ୍ତ କ୍ଷେତ୍ରରେ ସଜାଗ ରହିବା ସହ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଉଭୟ ପରିଚାଳନା କମିଟି ଓ ପୋଲିସ ପ୍ରଶାସନ ସଜାଗ ରହିବା ଆବଶ୍ୟକତା ରହିଛି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।